ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର ତୋହରା ପଞ୍ଚାୟତର ନାଗଯୋଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର କାମା ସାନ୍ତାଙ୍କ ସ୍ତ୍ରୀ ବିଜରା ସାନ୍ତାଙ୍କ ଦିନ 11ଟା ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହି ଘଟଣା ପରେ ଗ୍ରାମର ଆଶା ଦିଦି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଓ 102 ଗାଡ଼ିକୁ ଫୋନ୍ କରିଥିଲେ। ହେଲେ 108 ଓ 102 ଗାଡ଼ି ଗ୍ରାମକୁ ଯିବା ପାଇଁ ମନା କରିଦେଇଥିଲେ, କାରଣ ଗ୍ରାମରେ ଭଲ ରାସ୍ତା ନାହିଁ। ପରବର୍ତ୍ତୀ ସମୟରେ ବିଜରା ସାନ୍ତା ଘରେ ବସି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପୁତ୍ର ସନ୍ତାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ 2 କିଲୋମିଟର କାନ୍ଧରେ ବୋହି ଏକ ଅଟୋ ଯୋଗେ ଉମରକୋଟ ଚିକିତ୍ସାଳୟକୁ ନେଇଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।